ପିଲାଙ୍କୁ ନେଇ ସ୍କୁଲ ଯିବା ବାଟରେ ଜଳିଗଲା ସ୍କୁଲ ବସ୍। ସବୁଦିନ ପରି ସକାଳୁ ସେ ବସ୍ରେ ପିଲାମାନେ ସ୍କୁଲ ଯିବାକୁ ବାହାରୁଥିବା ବେଳେ ଅଧା ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା ବସ୍। ଆଉ ଦେଖୁ ଦେଖୁ ବଞ୍ଚାଅ ବଞ୍ଚାଅ ଚିତ୍କାରରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ସବୁଦିନ ସକାଳୁ ଛୋଟ ଛୋଟ ପିଲାଙ୍କୁ ନେଇ ସ୍କୁଲକୁ ଯାଉଥିଲା ଏ ବସ୍। ହେଲେ କିଏ ଜାଣିଥିଲା ସବୁଦିନ ଠାରୁ ଆଜିର ସକାଳ ଏତେ ଭିନ୍ନ ହେବ ବୋଲି। ଆଉ ସବୁଦିନ ଯେଉଁ ବସ୍ରେ ସୁରକ୍ଷିତ ଭାବରେ ଛାତ୍ରଛାତ୍ରୀ ଯିବା ଆସିବା କରୁଥିଲେ, ଆଜି ସେଇ ବସ୍ରେ ଏମିତି ବିପଦ ମାଡ଼ି ବସିବ ବୋଲି। ତେବେ ସକାଳୁ ସକାଳୁ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯିବା ବାଟରେ ହଠାତ୍ ମଝି ରାସ୍ତାରେ ସେ ସ୍କୁଲ ବସ୍ ଭିତରୁ ଧୂଆଁ ଦେଖିବାକୁ ମିଳିଥିଲା। ଆଉ କେହି କିଛି ବୁଝିବା ଆଗରୁ ହଠାତ୍ ସ୍କୁଲ ବସ୍ ଭିତରେ ନିଆଁ ଲାଗିଯାଇଥିଲା। ଆଉ ସ୍କୁଲ ବସ୍ ଭିତରେ ନିଆଁ ଆଉ ଭୟଙ୍କର ଧୂଆଁ ଦେଖିବା ପରେ ସେ ଛୋଟ ଛୋଟ ପିଲାମାନେ ଭୟରେ ଚିତ୍କାର କରିବାକୁ ଆରମ୍ଭ କରିଦେଇଥିଲେ। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଅନ୍ତର୍ଗତ ଗୋପ ବାୟାକୁଦାଠାରେ। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ନିମାପଡ଼ା ଡିଏଭି ସ୍କୁଲ ବସ୍ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଗୋପ ବାୟାକୁଦାଠାରେ ବସ୍ର ବ୍ରେକ୍ ସୁରୁ ପ୍ରବଳ ଧୂଆଁ ବାହାରିଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହେବା ସହିତ ପିଲାମାନେ ଭୟରେ ଚିତ୍କାର କରିଥିଲେ। କିନ୍ତୁ ଘଟଣାସ୍ଥଳରେ ବସ୍ ଡ୍ରାଇଭର ବସ୍ ରଖି ସ୍କୁଲ ପିଲାମାନଙ୍କୁ ବସ୍ ଭିତରୁ ବାହାର କରିଦେଇଥିଲେ। ପରେ ଅଗ୍ନିକାଣ୍ଡ ବିଷୟରେ ଖବର ପାଇ ଘଟଣାସ୍ଥଳରେ ଗୋପ ଅଗ୍ନିଶମ ବିଭାଗ ପହଞ୍ଚି ଧୂଆଁକୁ ଆୟତ୍ତ କରିଥିଲେ। ଏହାସହ ବସ୍ ଭିତରେ ଥିବା ପିଲାମାନଙ୍କୁ ଅନ୍ୟ ଏକ ଗାଡ଼ି ଦ୍ୱାରା ସ୍କୁଲକୁ ପଠାଯାଇଥିଲା, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିଲେ ବସ୍ ଭିତରେ ଥିବା 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ ବସ୍ରେ ଅଗ୍ନିରୋଧକ ଯନ୍ତ୍ର ନଥିବା ସହିତ ସ୍କୁଲ ବସ୍ର ଫିଟନେସ୍ ନଥିବାରୁ ଏପରି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ ସନ୍ଦେହ କରୁଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.